ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଏଇ ଚ୍ୟାନେଲରେ ଗଛର କେୟାର କେମିତି ନେବେ, ଗଛ କିପରି ଲଗେଇବେ, ଚାରା କେମିତି ଡାଳରୁ କରିବେ, ମଞ୍ଜିରୁ କେମିତି ଚାରା କରିବେ, କେମିତି ଗଛର ରୋଗ ନିବାରଣ କରିବେ, ସବୁ ଦେଉଛି। ତାହେଲେ ଆମେ ତ ଫ୍ରେଣ୍ଡସ୍ ଗଛ ଲଗେଇବା, ଗଛରେ ଯଦି ଫୁଲ ଫଳ ନ ହେବ ତାହେଲେ ଆମକୁ ନିଶ୍ଚିତ ଭାବରେ ଖରାପ ଲାଗିବ। ପରିଶ୍ରମ କଲେ ଭଗବାନ ନିଶ୍ଚିତ ଆମକୁ ଫଳ ଦେବେ। ତାହେଲେ ଆଜି ମୁଁ ଭିଡ଼ିଓ ନେଇକି ଆସିଛି ଗୋଲାପ ଗଛରେ କିପରି ଗ୍ରୋଥ୍ ଆସିବ ଆଉ ନୂଆ ବ୍ରାଞ୍ଚେସ୍ ଆସି ଫୁଲ ଫୁଟିବ, କଢ଼ ଆସିବ। ତାହେଲେ ଗୋଟିଏ ଏଇ ଯେଉଁ ଲିକୁଇଡ଼ ଫର୍ଟିଲାଇଜରଟି ମୁଁ କରିବି, ମୁଁ ଆପଣଙ୍କୁ ତ ଦେଖେଇବି। ପ୍ରଥମେ ଆମେ କ'ଣ କରିବା ନା ଗୋଲାପ ଗଛରେ ଆମେ ଟିକେ କୋଡ଼ା ଖୋସା କରିନେବା। ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଛି କୋଡ଼ା ଖୋସା କଲେ ଆମର ଗଛ ଗୁଡ଼ିକ ଭଲ ଭାବରେ ଅକ୍ସିଜେନ୍ ନେଇଥାନ୍ତି। ଅକ୍ସିଜେନ୍ ନେଲେ ହିଁ ଗଛ ଗୁଡ଼ିକ ଭଲ ଗ୍ରୋଥ୍ କରିଥାଏ। ଆଉ ଗଛର ମାଟିଟି ଯେତେ ହାଲକା ହେବ, ସିଏ ଆପଣଙ୍କର ଫର୍ଟିଲାଇଜର୍ ଯେଉଁ ଦେବେ ସେଇଠି ଗ୍ରହଣ କରିବ। ଆଉ ମାଟିଟି ଆପଣମାନଙ୍କର ଯଦି ହାର୍ଡ଼ ହେଇଯିବ, ସିଏ ଅକ୍ସିଜେନ୍ ନେଇପାରିବନି କି ଫର୍ଟିଲାଇଜର୍ ଭଲ ଭାବରେ ଗ୍ରହଣ କରିପାରିବନି। ତାକୁ ଡାଇବ୍ୟାକ୍ ସମସ୍ୟା ସମାଧାନ କରିବାକୁ ମଧ୍ୟ ଆପଣଙ୍କୁ ପଡ଼ିବ। କିନ୍ତୁ ଯଦି ଆପଣ କେୟାର ନେଇଯିବେ, ଆଉ ଗଛଟିକୁ ଡାଇବ୍ୟାକ୍ ହେବନି କି ଗଛଟି ମରିବନି। ଆପଣମାନେ ସେଥିପାଇଁ ନିଶ୍ଚିତ ଭାବରେ କୋଡ଼ା ଖୋସା 15 ଦିନକୁ ଥରେ କରନ୍ତୁ। କୋଡ଼ା ଖୋସା କଲେ ଦେଖିବେ ଆପଣଙ୍କର ଗଛ ନିଶ୍ଚିତ ଭାବରେ ଭଲ ହେବ, ଆପଣଙ୍କର ମାଟି ବି ହାର୍ଡ଼ ହେବନି। ଆପଣଙ୍କର ମାଟିଟି ଯେତେ ହାଲକା ହେବ, ଆପଣଙ୍କର ଗଛ ସେତେ ଗ୍ରୋଥ୍ ହେବ। ଆଉ ଫ୍ରେଣ୍ଡସ୍, ଯଦି ଗଛରେ କେଞ୍ଚୁଆ ଅଛନ୍ତି, ସେଗୁଡ଼ିକୁ ମଧ୍ୟ କାଢ଼ନ୍ତୁନି। କେଞ୍ଚୁଆ ଗୁଡ଼ିକ ରହିଲେ ଆପଣଙ୍କର ଗଛର ମାଟିକୁ ମଧ୍ୟ ଭୁରଭୁରା କରେ। ଦେଖନ୍ତୁ, ବର୍ତ୍ତମାନ ଆମେ କୋଡ଼ା ଖୋସା ସବୁ ଯେତିକି ଅଛି ପ୍ରଥମରୁ ଶେଷ ଯାଏ ଆମେ ଦେଖନ୍ତୁ ଭିଡ଼ିଓଟି, ନିହାତି ଭାବରେ ଜାଣିପାରିବେ। ସବୁ ଗଛ ଯେତିକି ଅଛି ଗୋଲାପ ଗଛ, ସବୁ ଗୁଡ଼ିକର ଗୋଟିଏ ସାଙ୍ଗରେ କୋଡ଼ା ଖୋସା କରିବେ। ଆପଣ ଯାହା ଫର୍ଟିଲାଇଜର୍ ଦେବା କଥା ଦେବେ, ତାହେଲେ ଆପଣଙ୍କର ଟାଇମ୍ ମଧ୍ୟ ବଞ୍ଚିବ। ଆପଣ ଆଉ କୌଣସି କାମ ମଧ୍ୟ କରିପାରିବେ ସେଇ ଟାଇମ୍ରେ। ଦେଖନ୍ତୁ, ଏବେ ମୁଁ 3ଟି ଗଛ କରିସାରିଲିଣି। ମୋର ଯେତୋଟି ଗଛ ଅଛି ମୁଁ ସବୁକୁ ଗୋଟିଏ ସାଙ୍ଗରେ କୋଡ଼ା ଖୋସା କରିବି। ଆପଣମାନେ ଯଦି ସବୁବେଳେ କୋଡ଼ା ଖୋସା କରି ଆପଣମାନେ କେୟାର ନେଉଥିବେ, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଆପଣଙ୍କୁ ଏତେ ଟାଣ ହେଇନଥିବ ମାଟି, ଆପଣଙ୍କୁ କଷ୍ଟ ମଧ୍ୟ ହେବ ନାହିଁ। ଜଲ୍ଦି ଆପଣଙ୍କର ମଧ୍ୟ କୋଡ଼ା ଖୋସା ମଧ୍ୟ ଜଲ୍ଦି ହେଇଯିବ। ଦେଖନ୍ତୁ, ମୁଁ ମଧ୍ୟ କୋଡ଼ା ଖୋସା କଲାବେଳକୁ ଆପଣ ଦେଖୁଥିବେ କେତେ ଜଲ୍ଦି ହେଇଯାଉଛି। ଏଇ ଗଛ ଯେଉଁ ଗୋଲାପ ଗଛ ଅଛି ଫ୍ରେଣ୍ଡସ୍, ସେଇ ଗୋଲାପ ଯାକ ମୁଁ ଡାଳରୁ ସବୁଗୁଡ଼ିକ କରିଛି। ଦେଖନ୍ତୁ, ବର୍ତ୍ତମାନ ଆହୁରି ମଧ୍ୟ ସିଆଡ଼େ ମଧ୍ୟ 2ଟି ଗଛ ଅଛି, ମୁଁ ସେଇଠି ମଧ୍ୟ ଏଇଠିକି ଆଣିନି, ଆଣିନେବି। ସେ ଗଛରେ ମଧ୍ୟ ମୋର କଢ଼ ମଧ୍ୟ ଆସିଗଲାଣି। ଦେଶୀ ଗଛ ହେଉ କିମ୍ବା ଆପଣଙ୍କର ହାଇବ୍ରିଡ଼ ଗଛ ହେଉ, ଆପଣ କେୟାର ଗୋଟିଏ ଟାଇପ୍ର ନେବେ, କିଛି ବି ଅଲଗା ନାହିଁ। ଘାସ ଅନାବନା ଗଛ ଯଦି ଉଠିଛି, ଆପଣମାନେ ସେଗୁଡ଼ିକ କାଢ଼ି ନେବେ। ସେଗୁଡ଼ିକ ନ କାଢ଼ିଲେ ଫ୍ରେଣ୍ଡସ୍, ଆପଣ ଯେଉଁ ଦେବେ ଫର୍ଟିଲାଇଜର୍ ସିଏ ଗ୍ରହଣ କରିନେବ, ଗଛ ପାଇଁ ଯେତିକି ଦରକାର ସିଏ ତାଠୁ ନେଇଯିବ ଅଧିକା, ଆପଣଙ୍କର ଗୋଲାପ ଗଛ ଭଲ ମଧ୍ୟ ଗ୍ରୋଥ୍ କରିବନି। ସେଥିପାଇଁ ଆପଣ ଗୋଟିଏ ଗମଲାରେ ଗୋଟିଏ ହିଁ ଗଛ ଲଗାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଖଡ଼ା ଗଛ ଯାକ ଉଠିଛି, ଏଗୁଡ଼ିକୁ ମଧ୍ୟ ଆମେ କାଢ଼ି ନେବା। ଯେଉଁ ଗମଲାରେ ଲଗାଉଛନ୍ତି ଲଗାନ୍ତୁ ଫ୍ରେଣ୍ଡ, ଯେଉଁ ଗଛ ବି ହେଉଛି ହଉ, କିନ୍ତୁ ଆପଣ ନିଶ୍ଚିତ ଭାବରେ ଗୋଟିଏ ହିଁ ଗମଲାରେ ଗୋଟିଏ ଗଛ ହିଁ ଲଗାନ୍ତୁ। ଠିକ୍ ଭାବରେ ଆପଣ କେୟାର ନେଇପାରିବେ ଆଉ ମଧ୍ୟ ଗଛ ମଧ୍ୟ ଭଲ ହେବ। ଫ୍ରେଣ୍ଡସ୍, ଯେତେବେଳେ କୋଡ଼ା ଖୋସା କରୁଛନ୍ତି ଆପଣମାନେ, ଯଦି ଗୋଡ଼ି କିମ୍ବା କିଛି ବି ଆପଣଙ୍କର ବାଜୁଛି, ଟିକିଏ ଦେଖିକି ଯଦି ଗୋଡ଼ି ଫୋଡ଼ି, ଦେଖନ୍ତୁ ଏଠି ଗୋଟେ ଗୋଡ଼ି ବାହାରିଲା। ଯେଉଁ ଖତ ଆଣୁଛନ୍ତି ବାହାରୁ ଗୋବର ଖତ, ସେଗୁଡ଼ିକ ଗୋଡ଼ି ରହୁଛି, ସେଗୁଡ଼ିକୁ କାଢ଼ି ନେବା ଆବଶ୍ୟକ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମଧ୍ୟ କରିନେଲି। ଏଠି ମଧ୍ୟ ମୋର ଆଉ ଗୋଟିଏ ଗଛ ଅଛି, ଏଇଠିକି ମଧ୍ୟ କରିନେବି। ଏଥିରେ ମଧ୍ୟ ଦେଖନ୍ତୁ, ଡାଳ ମଧ୍ୟ ମୁଁ ଲଗେଇଥିଲି, ଡାଳରୁ ମଧ୍ୟ ଏଇ ଗଛଟି ମଧ୍ୟ ହେଇଛି। କଢ଼ ମଧ୍ୟ କେତେ ଆସିଛି ଦେଖନ୍ତୁ। ଏଇଠି ମଧ୍ୟ ଟିକେ କୋଡ଼ା ଖୋସା କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠିକି ମଧ୍ୟ ଆମେ ଟିକେ କୋଡ଼ା ଖୋସା କରିନେବା। ଏଇ ଗଛଟି ମଧ୍ୟ ମୋର ହେଇଯାଇଛି। ଯେହେତୁ ଦେଖନ୍ତୁ କେତେ ଫୁଲ ଆସିଯାଇଛି, କଢ଼ ମଧ୍ୟ ଆସିଯାଇଛି। ସବୁ ଗଛରେ ଆମେ ଏମିତି କୋଡ଼ା ଖୋସା କରି ଯଦି ସେ ଲିକୁଇଡ଼ ଫର୍ଟିଲାଇଜରଟିକୁ ଦେବା ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ନିହାତି ଭାବରେ ଭଲ ହେବ ଗଛ ଗୁଡ଼ିକ। ଆପଣଙ୍କର ଗଛ ବହୁତ ସୁନ୍ଦର ଗ୍ରୋଥ୍ କରିବ, ଆହୁରି ମଧ୍ୟ ଆପଣଙ୍କର ଫୁଲ ମଧ୍ୟ ବହୁତ ସାରା ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ ଚାଲନ୍ତୁ ଆମେ ଫର୍ଟିଲାଇଜର ଦେବା। ଆଉ ଫର୍ଟିଲାଇଜରଟି ମଧ୍ୟ କେମିତି ହେଉଛି ଆମେ ନିଶ୍ଚିତ ଭାବରେ ଦେଖିବା। ଏବେ ଫ୍ରେଣ୍ଡସ୍, ଏଇ ଷ୍ଟ୍ରଙ୍ଗ ଫର୍ଟିଲାଇଜର ପାଇଁ ମୁଁ କ'ଣ କ'ଣ ଦେଉଛି ଦେଖନ୍ତୁ। ବର୍ତ୍ତମାନ ମୁଁ ତ ଆପଣଙ୍କୁ କହୁଛି, ମୁଁ ଅର୍ଗାନିକ୍ ଖତ ହିଁ ଦିଏ ଗମଲାରେ। ମୁଁ କେବେ ବି କିଛି ବି କେମିକାଲ ଖତ ଦିଏନି। ଅର୍ଗାନିକ୍ ଖତ ଦେଲେ ଆପଣଙ୍କର ମାଟି ବି ଖରାପ ହେବନି, ଆପଣଙ୍କର ମାଟି ମଧ୍ୟ ନିରୋଗୀ ରହିବ, ଆଉ ମାଟିଟି ଯେଉଁ ଗଛ ଲଗେଇଲେ ବି ଉପଯୁକ୍ତ ମାଟି ହିଁ ରହିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଫର୍ଟିଲାଇଜର କରିଛି। ଏ ଫର୍ଟିଲାଇଜରଟିକୁ ଦେଖନ୍ତୁ। ଏ ଫର୍ଟିଲାଇଜରଟିକି ବର୍ତ୍ତମାନ ଆମେ କ'ଣ କରିବା, ଛଣାଟି ମଧ୍ୟ ଆଣିବା ଛାଣିବା ପାଇଁ। ଏଇଟିକୁ ଛାଣି କେମିତି ଗଛରେ ଦେବା ଆଉ କେମିତି ତିଆରି କରିବା, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ଏବେ ଆମେ ଛଣାଟିରେ ଆମେ ଛାଣି ନେବା। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ କିଛି ନା କିଛି ଫର୍ଟିଲାଇଜର କରୁଛନ୍ତି, ସେ ଫର୍ଟିଲାଇଜରକୁ ଛାଣିକି ହିଁ ଦିଅନ୍ତୁ। ଛାଣିକି ଦେଲେ ଆପଣମାନେ ନିଶ୍ଚିତ ଭାବରେ ସେଇ ଫର୍ଟିଲାଇଜରଟି ଭଲ ହେବ। ଆଉ ଯେଉଁ ରିଜେକ୍ଟ ଜିନିଷଟି ରହିବ ଆପଣଙ୍କର, ସେଇଠିକି ମଧ୍ୟ କିଚେନ୍ ୱେଷ୍ଟ କିମ୍ବା ଭର୍ମି କମ୍ପୋଷ୍ଟରେ ଆପଣ ପକାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଲିକୁଇଡ଼ ଫର୍ଟିଲାଇଜରଟି ଦେଖନ୍ତୁ କେମିତି ହେଇଛି। ମୁଁ ଦେଖାଉଛି ଆପଣଙ୍କୁ। ଏଇ ଲିକୁଇଡ଼ ଫର୍ଟିଲାଇଜରଟି ଏଇ ଅବସ୍ଥାରେ ଅଛି। ତାହେଲେ ଏଇଠି କେମିତି ହେଇଛି ମୁଁ କହିବି ଆପଣମାନଙ୍କୁ, ଏଥିରେ କ'ଣ କ'ଣ ପକାଇଛି ମଧ୍ୟ କହିବି। ସବୁ ଅର୍ଗାନିକ୍ ଫ୍ରେଣ୍ଡସ୍। ଟିକିଏ ହାତରେ ଏହିପରି ଭାବରେ ଟିକିଏ ଚକଟି ନେବା। ଦେଖନ୍ତୁ, ଟିକିଏ ଟିକେ ଚକଟି ନେବା, ଭିଟାମିନ୍ ବି ଆହୁରି ଚାଲି ଆସିବ। ଏବେ ମୁଁ ପକାଇ ନେଲି। ଆପଣମାନେ ଯେତେବେଳେ ପାଣି ଦେବେ, ବର୍ତ୍ତମାନ ମୁଁ 2 ଲିଟର ପାଣି ନେଇଥିଲି। ବର୍ତ୍ତମାନ ଆପଣ ଛାଣି ଏଥିରେ 1 ଲିଟରରେ 2 ଲିଟର ପାଣି ମିଶାଇବେ। ଏଇ ଲିକୁଇଡ଼ 1 ଲିଟର ଏଇ ଫର୍ଟିଲାଇଜରରେ ଆପଣ 2 ଲିଟର ପାଣି ମିଶାଇବେ। ଏବେ ଆମେ ଛାଣି ନେବା ଅଧା। ମୁଁ ଯେହେତୁ 2 ଲିଟର କରିଥିଲି, ବର୍ତ୍ତମାନ ମୁଁ 1 ଲିଟର ନେଉଛି, ଆଉ 1 ଲିଟର ରଖିନେବି, ମୁଁ ପରେ ଦେବି। ଏଇ ଲିକୁଇଡ଼ଟିକୁ ଆପଣ 15 ଦିନକୁ ଥରେ ଦିଅନ୍ତୁ। ନିଶ୍ଚିତ ଭାବରେ ଗଛ ଗୁଡ଼ିକ ବହୁତ ଶାଖା ଆସିବ, ଶାଖା ପ୍ରଶାଖା। ଗଛଟି ଯେତେ ଗ୍ରୋଥ୍ ହେବ ଫ୍ରେଣ୍ଡସ୍, ଆପଣଙ୍କର ସେତେ ଆପଣଙ୍କର ଫୁଲ କଢ଼ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ନେଇଗଲି 1 ଲିଟର ଲିକୁଇଡ଼ ନେଇଗଲି, 2 ଲିଟର ପାଣି ଆଣିଥିଲି, ବର୍ତ୍ତମାନ ମିଶାଇ ନେଲି। ଦେଖନ୍ତୁ, ଆଉ ଟିକେ ପାଣି ପକାଇ ମଧ୍ୟ ମୁଁ ଛାଣି ନେଇଛି। ଭଲ ଭାବରେ ଏମିତି ଚିପୁଡ଼ି ନେବେ। ଏଇ ଫର୍ଟିଲାଇଜରରେ ବହୁତ ପୋଟାସିୟମ୍, ଫସ୍ଫରସ୍, ନାଇଟ୍ରୋଜେନ୍, ବହୁତ ପୋଷକ ତତ୍ତ୍ୱ ଅଛି। ଏଇଟିକୁ ଯଦି ଫ୍ରେଣ୍ଡସ୍ ଦେବେ ଆପଣମାନେ, ଦେଖନ୍ତୁ, ଟୋଟାଲ୍ 3 ଲିଟର ହେଲା। ମୁଁ ନେଲି ଲିକୁଇଡ଼ ଫର୍ଟିଲାଇଜର ଲିଟରଟେ ଆଉ 2 ଲିଟର ସାଧା ପାଣି ମିଶାଇଲି, ମିଶାଇ 3 ଲିଟର ହେଲା। ଆପଣ ଏମିତିକା ମିଶାଇ ନେବେ ଭଲ ଭାବରେ। ମୁଁ ବର୍ତ୍ତମାନ ମିଶାଇ ନେଲି। ମିଶାଇକି ଆମେ ଦେଇ ନେବା ଗଛ ଗୁଡ଼ିକରେ, ସେ ଗୋଲାପ ଗଛରେ ହିଁ ଦେବା।
ଆପଣମାନେ ଫ୍ରେଣ୍ଡସ୍, କେମିତି ତିଆରି କରିବେ ମୁଁ ସେଇ ପ୍ରୋସେସଟି କହିବି, କିନ୍ତୁ ପ୍ରଥମେ ଆମେ ଗୋଲାପ ଗଛରେ ଦେଇନେବା। ଏଇଠିକି ଦିଅନ୍ତୁ ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କର ଯଦି ଗଛ ଗ୍ରୋଥ ହେଉନି, ଆପଣଙ୍କର ଫୁଲ ଫୁଟୁନି, ତାହେଲେ ନିଶ୍ଚିତ ଭାବରେ ଫୁଲ ଫୁଟିବ। ଦେଖନ୍ତୁ, ଗୋଟିଏ ଗୋଟିଏ ମଗ୍ ଦେଲି, ବେଶୀ ଦେବେନି, ତଳକୁ ଚାଲି ଆସିବ ଫର୍ଟିଲାଇଜରଟି। କେତେ ଦିନ ରଖିବେ ଆପଣମାନଙ୍କୁ ସବୁ ବିଷୟରେ କହିବି। ଆଉ ପାଣି ଦେବେନି। ଯେତେବେଳେ ଏ ଫର୍ଟିଲାଇଜର ଦେଉଛନ୍ତି ଫ୍ରେଣ୍ଡସ୍, ଆପଣ ସକାଳେ ନ ଦେଇ ଆପଣ ଉପରଓଳି ସନ୍ଧ୍ୟାବେଳେ ହିଁ ଦିଅନ୍ତୁ। ଫର୍ଟିଲାଇଜର ଯଦି ସକାଳୁ ଦେବେ, ଶୁଖିଯିବ ଗଛଟି, ଟିକେ ଶୁଖିଲା ମଧ୍ୟ ହେଇଯିବ। ପାଣି ବି ଯେହେତୁ ଦେବେନି, ମୁଁ ଆପଣମାନଙ୍କୁ ନାହିଁ କରୁଛି, ସେଥିପାଇଁ ଆପଣମାନେ ପାଣି ଦେଉନାହାନ୍ତି। ସକାଳୁ ହିଁ ନ ଦେଇ ଫର୍ଟିଲାଇଜରଟି ଆପଣ ସନ୍ଧ୍ୟାବେଳକୁ ହିଁ ଦିଅନ୍ତୁ। ଛାଇ ହେଇଯାଇଥିବ, ଛାଇ ବେଳେ ଦେଲେ ସେ ଗଛରେ ରହି ଗଛଟି ଠିକ୍ ଭାବରେ ହେଇପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ 2 ଲିଟର ପାଣି ଆଣିଲି, ପ୍ଲେନ୍ ସାଧା ପାଣି। ବର୍ତ୍ତମାନ କ'ଣ କରିବା, ଆମେ କିଛି ଗୁଡ଼ ନେବା। ଗୁଡ଼କୁ ନେଇ ଆପଣ ଗୁଡ଼ କେତେ ନେବେ ନା ଗୋଟିଏ 10 ଗ୍ରାମ ଭଳି ଗୁଡ଼ ନେଇଯିବେ। 2 ଲିଟରରେ 10 ଗ୍ରାମ ଗୁଡ଼ ନେଲେ ବର୍ତ୍ତମାନ ମିଶାଇ ନେବେ, ଆମେ ଗୁଣ୍ଡ କରିନେବା, ନଚେତ ଆପଣ ପାଣି କରି ବି ମଧ୍ୟ ମିଶାଇ ନେବେ। ବର୍ତ୍ତମାନ ଗୁଣ୍ଡ ହେଉନି, ମୁଁ ଟିକେ ଛାଡ଼ି ଦେଉଛି, ସେ ଅଟୋମେଟିକ୍ ଗୁଣ୍ଡ ହେଇଯିବ, ମେଲ୍ଟ କରିଯିବ। ଏବେ କ'ଣ କରିବା ଆମେ, ବେସନ ଆପଣଙ୍କ ଘରେ ଥିବ, ଆପଣମାନେ ବେସନ ନେଇଯିବେ। ବେସନ କେତେ ନେବେ ନା ଗୋଟିଏ 100 ଗ୍ରାମ ନେବେ ବେସନ। ବେସନକୁ ଭଲ ଭାବରେ ଏହିପରି ଭାବରେ ମିଶାଇ ନେବେ। ଦେଖନ୍ତୁ, ଯେମିତିକି ଗୋଟା ଗୋଟା ନ ରହିବ, ଆପଣମାନେ ଭଲ ଭାବରେ ମିଶାଇ ନେବେ। ଏବେ ମିଶାଇ ନେଲି। ଏବେ କ'ଣ କରିବା, ଏବେ ନେବା ଆମେ କଦଳୀ ଚୋପା, ଏମିତି କାଟି ନେବେ, ଶୁଖିଲା ହଉ କିମ୍ବା ଯେଉଁଦିନ କାଢ଼ିଛନ୍ତି ମଧ୍ୟ ସେଦିନ ହଉ, ପାଚିଲା କଦଳୀ ଚୋପା ଏହିପରି ଭାବରେ ଆପଣ କାଟିକି ନେଇଯିବେ। ନଚେତ ଆପଣ ଯଦି ଗୁଣ୍ଡ କରିଛନ୍ତି ସେଇଟିକୁ ମଧ୍ୟ ନେଇପାରିବେ, କିନ୍ତୁ ସେଇଠି ଡ୍ରାଏରେ ଦେଲେ ଭଲ ହେବ। ଆପଣ ଯେହେତୁ ପରିଶ୍ରମ କରିଛନ୍ତି, ଏମିତି ଶୁଖେଇ, ନଚେତ ଯଦି ଶୁଖିଲା ନାହିଁ କଞ୍ଚା ଅଛି, ଆପଣ କାଟିକି ମଧ୍ୟ ଦେଇପାରିବେ। ଗୋଟିଏ 5-7ଟି ନେଇଯିବେ। 2 ଲିଟରରେ ଗୋଟିଏ 5-7ଟା ନେଇଯିବେ କଦଳୀ ଚୋପା, ପାଚିଲା କଦଳୀ ଚୋପା। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟିକି ନେଇଗଲି। କେତେଦିନ ରଖିବେ ମୁଁ ସେ ବିଷୟରେ ମଧ୍ୟ କହିବି ଆପଣଙ୍କୁ। ଆପଣ ଦେଖନ୍ତୁ, ନେଇ ଆପଣ ଏମିତି ପକାଇ ନେବେ ସେଇ ପାଣିରେ। ବର୍ତ୍ତମାନ କ'ଣ କରିବା, ଆମେ ଗୋଟିଏ 5ଟି ପତ୍ର ନେବେ, ଏଲୋଭେରା ପତ୍ର ନେଇ ଆପଣ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ଫ୍ରେଣ୍ଡସ୍, ଏଇଟିକୁ ଯଦି ଏଇ ଲିକୁଇଡ଼ ଫର୍ଟିଲାଇଜର୍ ଗଛକୁ ପିଆଇ ଦେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଦେଖିବେ ଗଛ ବହୁତ ଭାବରେ ଗ୍ରୋଥ୍ ହେବ ଆଉ ମଧ୍ୟ ବହୁତ ବଢ଼ିଆ ଫୁଲ ମଧ୍ୟ ଆସିବ। ଆପଣମାନେ ଏଇଠି ଆଜି ଦେଲେ ଧର ଫର୍ଟିଲାଇଜର୍ ଆପଣଙ୍କର ଆହୁରି ରହିଗଲା, ଆପଣ ନେକ୍ସଟ ଗୋଟିଏ 10 ଦିନ ଛାଡ଼ି ଆପଣ ସେ ଫର୍ଟିଲାଇଜର୍ ପୁନର୍ବାର ପାଣି ସେମିତି ମିଶାଇ ଆପଣ ଗଛରେ ମଧ୍ୟ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ 5ଟି ଏଲୋଭେରାର ପତ୍ର ନେଇଛି। ସେଥିପାଇଁ ଆପଣମାନେ ଗାର୍ଡ଼େନରେ ହିଁ ଏଲୋଭେରାର ଗୋଟିଏ ଗଛ ରଖନ୍ତୁ, ବହୁତ ବଢ଼ିଆ କାମ କରିବ। ଏଇ ଏଲୋଭେରା ତ ଆପଣଙ୍କର ମେଡ଼ିସିନ ପରି କାମ କରିବ, ଗଛର ମଧ୍ୟ ଏଇଠି ମେଡ଼ିସିନ ଭଳି ମଧ୍ୟ କାମ କରିବ, ଆଉ ମଧ୍ୟ ତାକୁ ଫର୍ଟିଲାଇଜର୍ ଭାବରେ ମଧ୍ୟ କାମ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକ କାଟି ନେବି। ଏମିତି ଛୋଟ ଛୋଟ କରିକି କାଟି ନେବେ। ଆପଣ ଛାଣିଲା ପରେ ଯେଉଁ ଖଦାଟି ରହୁଛି, ଅବଶିଷ୍ଟ ଖଦାଟି, ସେଇଠି ଆପଣ କିଚେନ୍ ୱେଷ୍ଟ ବନାଉଛନ୍ତି କିମ୍ବା ବର୍ମି କମ୍ପୋଷ୍ଟ ବନାଉଛନ୍ତି, ସେଇଥିରେ ହିଁ ପକାଇ ନେବେ, କିଛି ବି ଅସୁବିଧା ହେବନି। କିନ୍ତୁ ଗଛ ମୂଳରେ ଦେବେନି। ଗଛ ମୂଳରେ ସେଗୁଡ଼ିକ ଦେଲେ ଆପଣଙ୍କର ଫଙ୍ଗସ୍ ଆଟାକ୍ କରିବ। ସେଥିପାଇଁ ମୁଁ ଆପଣଙ୍କୁ ସବୁ ଜିନିଷରେ କହୁଛି, ଆପଣମାନେ ସେମିତି ହିଁ କରନ୍ତୁ, ଆପଣଙ୍କର ଗଛ ନିହାତି ଭାବରେ ଭଲ ହେବ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ମିଶାଇ ନେଲି। ଏବେ ଯେଉଁ ଗୁଡ଼ ଖଣ୍ଡ ବି ଥିଲା, ମେଲ୍ଟ ବି ହେଇଗଲାଣି, ହାତରେ ମଧ୍ୟ ମିଶାଇ ନେଲି। ଏବେ ଦେଖନ୍ତୁ, ଟିକିଏ ହାତରେ ଏମିତି ଟିକିଏ ଭଲ ଭାବରେ ଚକଟି ନେବେ ସେଇ ଏଲୋଭେରା କଦଳୀ ଚୋପାକୁ। ଦେଖନ୍ତୁ, ଟିକିଏ ଗୋଟିଏ 4ରୁ 5 ମିନିଟ୍ ଏହିପରି ଭାବରେ ଚକଟି ନେବେ, ଯେମିତିକି ସେ ରସ ଗୁଡ଼ିକ ଟିକେ ଟିକେ ବାହାରି ପଡ଼ିବ, ସେଇଥିରେ ମିଶିବ। ଏମିତି କଲେ ଆପଣଙ୍କର ନିହାତି ଭାବରେ ଫର୍ଟିଲାଇଜର୍ଟି ବହୁତ ଷ୍ଟ୍ରଙ୍ଗ ହେଇଥାଏ ଆଉ ଗଛକୁ ହରାଭରା କରିଥାଏ ମଧ୍ୟ, ଗଛରେ ଫୁଲ କଢ଼ ବହୁତ ସାରା ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ରେଡ଼ି ହେଇଗଲା ଲିକୁଇଡ଼ ଫର୍ଟିଲାଇଜର୍। ଦେଖନ୍ତୁ କେମିତି ଏଇ ଫର୍ଟିଲାଇଜର୍ଟି କେମିତି ମୋଟା ହେଇଯାଇଛି। ଏହିପରି ଭାବରେ ଆପଣ ଫର୍ଟିଲାଇଜର୍ଟିକୁ ପ୍ରସ୍ତୁତ କରିବେ। କରି କ'ଣ କରିବେ ନା, ଆପଣମାନେ ଗୋଟିଏ ଘୋଡ଼େଇ ନେବେ, ଗୋଟିଏ ଘୋଡ଼ଣୀ ଘୋଡ଼େଇ ଦେବେ, ଘୋଡ଼େଇକି ଛାଇ ଜାଗାରେ ରଖିବେ। ତାପରେ ନେକ୍ସଟ ଦିନ କାଢ଼ି ଆପଣ ଟିକେ ଏମିତି ବାଡ଼ି ସାହାଯ୍ୟରେ ଗୋଳେଇ ନେଉଥିବେ। ଏହିପରି ଆପଣ ମାନେ 8 ଦିନ ରଖି କରିସାରିଲା ପରେ 8 ଦିନ ପରେ ପୁନର୍ବାର କାଢ଼ିବେ। କାଢ଼ିକି ଭଲ ଭାବରେ ଗୋଟିଏ କେଉଁଥିରେ ଭଲ ଭାବରେ ହାତରେ ବି ହେଉ ଆପଣ ଏମିତି ଗୋଳେଇ ନେବେ। ଗୋଳେଇକି ଟିକେ ଆଉଥରେ ଚକଟି ନେବେ। ଚକଟିକି ଆପଣ ଛାଣି 1 ଲିଟର ଫର୍ଟିଲାଇଜର୍ ଲିକ୍ୱିଡ଼ରେ 2 ଲିଟର ପାଣି ଦେଇ ଗୋଲାପ ଗଛରେ ଦେବେ। ତାହେଲେ ଦେଖିବେ ଗୋଲାପ ଗଛରେ ବହୁତ ସାରା ବହୁତ ସାରା କଢ଼ ଫୁଲ ମଧ୍ୟ ଆସିବ ଆଉ ଗଛ ମଧ୍ୟ ଗ୍ରୋଥ ହେବ। ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।